ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,06,76,000କୁ ବୃଦ୍ଧି ପାଇଛି। ଆରୋଗ୍ୟ ହାର ମଧ୍ୟ ବଢ଼ିଛି। ତେବେ ଗତ 24 ଘଣ୍ଟାରେ 15,901 କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। 117 ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ଘଟିଛି ଗତ 24 ଘଣ୍ଟାରେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 1,03,45,985 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,53,587ରେ ପହଞ୍ଚିଛି। ଅନ୍ୟପଟେ 16 ତାରିଖରୁ ଦେଶବ୍ୟାପୀ କୋଭିଡ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି। 25 ତାରିଖ ସୁଦ୍ଧା 19.5 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଛି। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛୁ। ଅନେକ ଦିନ ପରେ ଆମେ କରୋନା ଗ୍ରାଫରେ ଦେଖୁଛୁ ଯେ ସାରା ଦେଶରେ 10,000 ତଳେ ସଂକ୍ରମଣ। ଆମେ ପାଖାପାଖି ଲକ୍ଷେ ଉପରକୁ ମଧ୍ୟ ଯିବାର ଦେଖିଛୁ ସାର୍, 24 ଘଣ୍ଟା, ଗୋଟିଏ 24 ଘଣ୍ଟାରେ। କିନ୍ତୁ ଏଇ ଚିତ୍ରକୁ ଆପଣ କେମିତି ଦେଖନ୍ତି? ଏଇ ଗ୍ରାଫ, ଏଇ ଚିତ୍ର ଧୀରେ ଧୀରେ ଆଶ୍ୱସ୍ତି ଆଣୁଛି କି?
ହଁ, ନିଶ୍ଚୟ ରୂପେ ବର୍ତ୍ତମାନର ତ ସ୍ଥିତି ଆଶ୍ୱସ୍ତିଜନକ। କାରଣ ଦେଖିବେ, ଯେକୌଣସି ଆମର ଯୋଉ ଭାଇରସର ଯୋଉ ଗୋଟେ ପ୍ୟାଟର୍ନଟା ରହୁଛି, ଆମେ ମୂଳରୁ କହି ଆସୁଥିଲେ ଏଟାକୁ ୱେଭ୍ ବୋଲି ଯୋଉ ଅଥବା ତରଙ୍ଗ ଆକୃତିର ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ସେ ଉପରକୁ ଯାଏ, ପୁଣି ତଳକୁ ଆସେ। ବର୍ତ୍ତମାନ ଆମେ ଡାଉନ ହିଲରେ ଅଛେ, ପ୍ରୋବାବଲି ଅଲମୋଷ୍ଟ ବଟମକୁ ମଧ୍ୟ ଟଚ୍ କରିବାରେ ଲାଗିଛେ। କିନ୍ତୁ ଏହା ଆମକୁ ମାନେ ଆଶ୍ୱସ୍ତ କରିବା ସହ ଆମକୁ ଚେତେଇ ଦେବା ମଧ୍ୟ ଆବଶ୍ୟକ ଯେ ଗୋଟିଏ ୱେଭ୍ ପରେ ଆଉ ଗୋଟେ ୱେଭ୍ ଆସିବ ନାହିଁ ବୋଲି ଆମେ ବିଲକୁଲ କହିପାରିବା ନାହିଁ। କିନ୍ତୁ ନିଶ୍ଚୟ ରୂପେ ଯୋଉ ବର୍ତ୍ତମାନ ବିଗତ କିଛି ଦିନ ଧରି ଯୋଉ ବହୁ ସ୍ତରରେ ଲୋକଙ୍କ ପ୍ରୟାସ ରହିଛି, ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ତେଣୁ ସମସ୍ତଙ୍କୁ ନିଶ୍ଚୟ ରୂପେ କ୍ରେଡିଟ ଦେବାକୁ ପଡିବ। ଗୋଟେ ବହୁତ ବଡ କଷ୍ଟକର ପରିସ୍ଥିତି ପରେ କିଛି ବହୁତ ଗୋଟେ ଭଲ ଖୁସି ଦିନ ଆସିଛି, ତା ସହ ଭ୍ୟାକ୍ସିନେସନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେମିତି ଆମର ବାରମ୍ବାର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, "दवाई भी कड़ाई भी", ତେଣୁ ଆମକୁ ନିଶ୍ଚୟ ରୂପେ ଆହୁରି ସତର୍କ ରହିବାକୁ ପଡିବ। କାରଣ ବର୍ତ୍ତମାନ ବିଶ୍ୱର ଗୁଡାଏ ଦେଶରେ ଯୋଉ ୟୁକେ ଷ୍ଟ୍ରେନ୍ ମଧ୍ୟ ନିଜର ପ୍ରାଦୁର୍ଭାବ ବଢେଇ ଚାଲିଲାଣି।
ଓକେ, ଏ ସମୟ ଭିତରେ ଆମେ କିନ୍ତୁ ସବୁକିଛି ଖୋଲିଲାଣି ଡାକ୍ତର କୋଟା, ସବୁକିଛି ଏବେ କୋହଳ ହେଲାଣି। ଯେଉଁ କଟକଣା ଲାଗିଥିଲା ପୂର୍ବରୁ, ତା ଭିତରେ ମଧ୍ୟ ଲୋକଙ୍କର ସଂଖ୍ୟା ବା ସଂକ୍ରମଣ ଯଦିଓ କମୁଛି, ତାହାର ପଛର କାରଣ କିଭଳି ଦେଖୁଛନ୍ତି? ଯା ଆମେ ଦେଖୁଛେ ଯେ ଛୋଟିଆ ମୋଟିଆ ଟେଣ୍ଡେନ୍ସି ରହିଲେ ମଧ୍ୟ କେହି ଟେଷ୍ଟ କରୁନାହାନ୍ତି ବା ସେମାନେ ଜାଣୁନାହାନ୍ତି। ଯଦି ଆମେ ସେକେଣ୍ଡ ଷ୍ଟ୍ରେନ୍ର ବିପଦ ନାହିଁ ବୋଲି ଯେହେତୁ ଦେଶରେ ସମସ୍ତ ଜାଗାରେ ଜଣାପଡ଼ିଲାଣି, ତେବେ ତାକୁ ନଜର ରଖି କେହି ମଧ୍ୟ ଏହାକୁ ଅବଗତ ନୁହନ୍ତି ଯେ ଆମେ ଛୋଟିଆ ମୋଟିଆ ଥଣ୍ଡା ଛିଙ୍କ ହେଲେ ମଧ୍ୟ ପୁଣି ଥରେ ଟେଷ୍ଟକୁ ଯିବା।
ଏକ୍ଜାକ୍ଟଲି, ଆମର ଗୋଟେ ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ କର୍ତ୍ତବ୍ୟ ରହିଛି, ଲୋକମାନଙ୍କୁ ଆମକୁ ଆଉଥରେ ଚେତେଇବାକୁ ପଡିବ ଯେ ସେଇ ଯୋଉ ସାଧାରଣ ଲକ୍ଷଣକୁ ବି ଆପଣ ବିଲକୁଲ ହେଳା କରନ୍ତୁ ନାହିଁ। ଟେଷ୍ଟିଂ ନିଶ୍ଚୟ ରୂପେ କରନ୍ତୁ। କିନ୍ତୁ ବର୍ତ୍ତମାନ କିଛିଟା ବୋଧେ ମାନେ ସରକାର ତରଫରୁ ମଧ୍ୟ କୋହଳତା ରହିଛି। କାରଣ ଦେଖିବେ, ଗୁଡାଏ ଜାଗାରେ RT-PCR ର ସୁବିଧା ନାହିଁ ଏବଂ ଗୁଡାଏ ଜାଗାରେ ଲୋକମାନେ ବର୍ତ୍ତମାନ ଯେହେତୁ ଓରିଏଣ୍ଟେସନ ଟା ବଦଳି ଯାଇଅଛି, ଲୋକମାନେ ବି ବର୍ତ୍ତମାନ ଅବଗତ ନାହାନ୍ତି କେଉଁଠି ବର୍ତ୍ତମାନ ଟେଷ୍ଟିଂ ଟା ହେଉଛି। ଟପ୍ ଅଫ୍ that, ଆପଣ ଯଦି ସଠିକ ଭାବେ କହି ରଖିଲେ, ଯୋଉ କୋହଳତାଟା ଯୋଉ ପୁରା ପ୍ରୋବାବଲି ଆମର ପିକ୍ରେ ରହିଛି, ଶୀର୍ଷରେ ରହିଛି। ଏବଂ ମୋର ତ ମନରେ ଗୋଟେ ଡାକ୍ତର ଯେହେତୁ ଆମେ ବହୁତ ସଂଖ୍ୟାରେ ରୋଗୀଙ୍କୁ ମଧ୍ୟ ଦେଖିଥିଲୁ ସେଇ ସମୟରେ ଆକ୍ରାନ୍ତ ହୋଇ ହଇରାଣ ହୋଇଥିଲେ ଯେହେତୁ, ଆଉ ଗୋଟେ ୱେଭ୍ ନ ଆସୁ ନିଶ୍ଚୟ ରୂପେ ପ୍ରାର୍ଥନା କରିବି। କିନ୍ତୁ ଲୋକମାନେ ନ ଆସିବା ପାଇଁ ହିଁ ଆକ୍ଟିଭ ରହିବା ଦରକାର। କାରଣ ସେତେବେଳେ ଦେଖିବେ, ଫାର୍ଷ୍ଟ ୱେଭରେ ପୁରାପୁରି ଲକଡାଉନ ଥିଲା, ତଥାପି ଲୋକଙ୍କ ସଂଖ୍ୟା, ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢିଗଲା। ବର୍ତ୍ତମାନ କୌଣସି ବି କୋହଳତା ନାହିଁ। ଯଦି ଗୋଟେ ବି କେସ୍ ଯଦି ଆମର ମାନେ ସ୍ପ୍ରେଡ କରୁଛି କେସ୍, ତାହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ରୂପେ ହେଇପାରେ। ଏବଂ ଦେଖିବେ ବହୁତ ଏବଂ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଏ ଯୋଉ ବ୍ରିଟେନ ଷ୍ଟ୍ରେନରେ ଆକ୍ରାନ୍ତ ରୋଗୀ ମଧ୍ୟ ଦେଶରେ ଚିହ୍ନଟ ହେଲେଣି। ତେଣୁ ଆମକୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଆମକୁ ଗାର୍ଡ ଅଫ୍ କରିବାକୁ ହବ ନାହିଁ, ଆମକୁ ସେମିତି ହିଁ ଆଗ ଭଳି ସତର୍କ ହୋଇ ରହିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଯେ ଗତ 24 ଘଣ୍ଟାର ଅନେକ ଦିନ ପରେ, ଦର୍ଶକ ବନ୍ଧୁ, 10,000 ତଳେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ସାରା ଦେଶରେ। କିନ୍ତୁ ଏପର୍ଯ୍ୟନ୍ତ ଟିକାକରଣ ଆରମ୍ଭ ହୋଇଛି ଦେଶରେ, କୋହଳ ମଧ୍ୟ ଅନେକ ମାତ୍ରାରେ ହୋଇଛି, ଅନେକ ନିୟମ ଉପରୁ କଟକଣା ମଧ୍ୟ ହଟିଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖିବାକୁ ମିଳୁଛି ଯେ କୌଣସି ପ୍ରକାର ଯଦି ଅବହେଳା, କୌଣସି ପ୍ରକାରର ଯଦି ମନୋଭାବ ଏଭଳି ଭାବରେ ଆମେ ଆରମ୍ଭ କରିବା ଯେଉଁଥିକି ଆମର କୌଣସି ପ୍ରକାର ଆଶଙ୍କା ନାହିଁ ଆଗକୁ, ଏବଂ କୌଣସି ପ୍ରକାରର ଯଦି ଏହାକୁ ଆମେ ଧାରଣା ମୁକ୍ତ ଭାବେ ଚାଲିବା ଯେ କରୋନା ସମଗ୍ର ସମାଜରୁ ହଟିଗଲାଣି, ତେବେ ପୁଣି ଥରେ ବୋଧହୁଏ ଗ୍ରାଫ ବଦଳାଇପାରେ। କାରଣ କରୋନା ଗ୍ରାଫ କିଛି ବି ହୋଇପାରେ, କରୋନା ଗ୍ରାଫରେ କିଛି ବି ଘଟିପାରେ, ଯାହା ପୂର୍ବରୁ ମଧ୍ୟ ଚିତ୍ର ଅନେକ ମାତ୍ରାରେ ବିଗିଡ଼ିଥିବା ଦେଖିବାକୁ ମିଳୁଛି।